ମୋବାଇଲରେ ଲାଇଭ୍ ଭିଡ଼ିଓ କରି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କଲା ଧଉଳି ଥାନା ପୋଲିସ। ବାପା, ମତେ କ୍ଷମା କରିବ, ମୋ ପାଇଁ ତୁମକୁ ଆଉ କିଛି ଶୁଣିବାକୁ ପଡ଼ିବ ନାହିଁ। ମୁଁ ସବୁଦିନ ପାଇଁ ଏ ଦୁନିଆରୁ ଚାଲି ଯାଉଛି। ମୋ ପାଇଁ ଲୋକେ କିଏ କ'ଣ କହିବ ସେ କଥା ମୁଁ ଜାଣିନି, ହେଲେ ମୁଁ ଆତ୍ମହତ୍ୟା କରିବାକୁ ଯାଉଛି। ଏପରି ଏକ ଭିଡ଼ିଓ କରି ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ ଏ ଯୁବକ ଜଣକ। ଏହି ଭିଡ଼ିଓଟି ଭାଇରାଲ ହୋଇ ପରିବାର ଲୋକଙ୍କ ପାଖରେ ପହଞ୍ଚିଥିଲା। ପରିବାର ଲୋକେ ଭିଡ଼ିଓ ଦେଖି ବ୍ୟସ୍ତ ହୋଇପଡ଼ିଥିଲେ, ପୁଅକୁ ଖୋଜିବା ପାଇଁ ଲାଗି ପଡ଼ିଥିଲେ। ପରିବାର ଲୋକଙ୍କ ସମେତ ସାହି ପଡ଼ିଶା ଲୋକେ ଚାରିଆଡ଼େ ଖୋଜିଥିଲେ। ପୁଅକୁ ଖୋଜି ଖୋଜି ନାକେଦମ ହୋଇଥିଲେ, ହେଲେ ପୁଅର କିଛି ପତ୍ତା ମିଳିନଥିଲା। ଭିଡ଼ିଓ ପ୍ରଘଟ କରିବା ପରେ ଯୁବକ ଜଣକ ମୋବାଇଲକୁ ବନ୍ଦ କରିଦେଇଥିଲେ। ମୋବାଇଲ ବନ୍ଦ ଥିବାରୁ ଯୋଗାଯୋଗ ହୋଇନପାରିବାରୁ ପରିବାର ଓ ସମ୍ପର୍କୀୟମାନେ ଚାରିଆଡ଼େ ଖୋଜାଖୋଜି କରି ନୟାନ୍ତ ହୋଇପଡ଼ିଥିଲେ। ରାତି ପ୍ରାୟ 8ଟା ସମୟ ପରିବାର ଲୋକ ଥାନାରେ ପହଞ୍ଚିଥିଲେ। ଶେଷ ଲୋକେସନ ଭୁବନେଶ୍ୱର ଥିଲା। ଏହାକୁ ଆଧାର କରି ଧଉଳି ଥାନା ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଖୋଜାଖୋଜି ଆରମ୍ଭ କରିଦେଇଥିଲା। ବିଭିନ୍ନ ହୋଟେଲ ଯାଞ୍ଚ କରିବା ପରେ ଚିନ୍ତାମଣେଶ୍ୱର ଅଞ୍ଚଳରେ ଥିବା ଏକ ହୋଟେଲ ରୁମ୍ ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲା ପୋଲିସ। ଯୁବକଙ୍କ ପରିବାର ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ମାନସିକ ଚାପ ଯୋଗୁଁ ଏହି ଯୁବକ ଜଣକ ଜୀବନ ହାରିବା ନିଷ୍ପତ୍ତି ନେଇଥିବା ପୋଲିସ କହିଛି। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ନିରଦ, ଏମିତି କଣ ମାନସିକ ଚାପ ରହିଥିଲା ଯେ ଏଭଳି ଏକ ଚରମ ନିଷ୍ପତ୍ତି ବା ପଦକ୍ଷେପ ନେଇଛନ୍ତି ଏ ଯୁବକ ଜଣକ? ପରିବାର ଲୋକଙ୍କୁ କିଛି ପଚରା ଉଚରା କରାଗଲାଣି? ପୋଲିସର ତଦନ୍ତ, ପ୍ରାଥମିକ ତଦନ୍ତରୁ କଣ ସୂଚନା ସାମ୍ନାକୁ ଆସିଛି ନିରଦ?
ଦେଖନ୍ତୁ, ତାଙ୍କ ବାପାଙ୍କୁ ତ ପୋଲିସ ଗତକାଲି ରାତିରେ ପଚରାଉଚରା କରିଛି ଯେ କାହିଁକି ଆପଣଙ୍କ ପୁଅ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲେ। ଯାହା ଜଣାପଡ଼ିଛି, ଯୁବକଙ୍କ ସହିତ ଗୋଟେ ପ୍ରେମ ସମ୍ପର୍କ ଥିଲା ଗୋଟେ ଝିଅର, ଯାହାକୁ ପରିବାର ଲୋକ ବିରୋଧ କରୁଥିଲେ ବୋଲି ଶୁଣାଯାଉଛି। ଏବଂ ଏ ଖବର କେତେ ଦୂର ସତ୍ୟ ପୋଲିସ ତାହା ନିଶ୍ଚିତ ଭାବରେ ସ୍ପଷ୍ଟ କରିବ, କାରଣ ଯୁବକ ଜଣକ ଯେହେତୁ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି, ତାଙ୍କର ଶରୀରର ଅନେକ ସ୍ଥାନକୁ ସେ ନିଜ ହାତରେ କାଟି ଦେଇଛନ୍ତି ଏବଂ ଗୋଟେ ହୋଟେଲ ଚିନ୍ତାମଣିଶ୍ୱର ଅଞ୍ଚଳରେ ଯେଉଁ ଗୋଟେ ହୋଟେଲ ରହିଛି, ସେ ହୋଟେଲରେ ସେ ରହିଥିଲେ। ଲାଷ୍ଟ ଲୋକେସନ ପର୍ଯ୍ୟନ୍ତ ପୋଲିସ ଚେଷ୍ଟା କରିଥିଲା। ଧନ୍ୟବାଦ ଦେବା କଥା ଧଉଳି ପୋଲିସକୁ ଯେ କିଛି ନଥାଇ, ମୋବାଇଲ ସୁଇଚ୍ ଅଫ୍ ଥାଇ ଟ୍ରେସ୍ କରିଥିଲେ। ବିଭିନ୍ନ ହୋଟେଲ ଯେଉଁ ରହିଥିଲା ତା ଉପରେ ନଜର କରିଥିଲେ ଏବଂ ପ୍ରତ୍ୟେକ ହୋଟେଲକୁ ଯାଇ ଯାଞ୍ଚ କରିଥିଲେ। ସେ ସମୟରେ ଗୋଟେ ହୋଟେଲର କବାଟ ଭିତର ପଟୁ ବନ୍ଦ ଥିଲା ବୋଲି ତାକୁ ଯେତେ ଡାକିଲେ ହୋଟେଲ ବାଲା ସିଏ କିଛି ଶୁଣି ନଥିଲେ। ସେ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଇଥିଲେ ଯେ ଆମ ହୋଟେଲରେ ଜଣେ ଯୁବକ ଭଡ଼ା ନେଇ ରହିଥିଲେ ଏବଂ ସେ ବର୍ତ୍ତମାନ ଖୋଲୁନାହାନ୍ତି କବାଟ। ପୋଲିସର ସନ୍ଦେହ ସେଇଠିକି ଯାଇଥିଲା ଏବଂ ସେ ଯାଇ ପହଞ୍ଚିବା ପରେ କବାଟ ଭାଙ୍ଗି ଯୁବକକୁ ଘର ଯେଉଁ ରୁମ୍ ଭିତରୁ ଉଦ୍ଧାର କରିଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ସିଏ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ବାପା ମାଆଙ୍କୁ ମଧ୍ୟ ବାପାଙ୍କୁ ପଚରା ଉଚରା କରାଯାଉଛି। ଯେତେବେଳେ ସୁସ୍ଥ ହେବେ ଯୁବକ ଜଣକ, ସୁସ୍ଥ ହେଲା ପରେ ତାଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରିବ। ଆତ୍ମହତ୍ୟା କରିବାକୁ ଉଦ୍ୟମ କରିବା ଏବଂ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଅଭିଯୋଗରେ ସେ ଗିରଫ ମଧ୍ୟ ହେଇପାରନ୍ତି ବୋଲି ଯାହା ଜଣେ ପୋଲିସ ଅଧିକାରୀ ଆମକୁ ସୂଚନା ଦେଇଛନ୍ତି।
ଓକେ, ମୋବାଇଲକୁ ଜବତ କରାଯାଇଛି କି ପୋଲିସ ତରଫରୁ ଏବଂ ପୋଲିସ ସେ ଦିଗରେ କିଛି ପଚରାଉଚରା କରୁଛି ପରିବାର ଲୋକଙ୍କୁ? ଯାହା ଆପଣ କହୁଛନ୍ତି କିଛି ପ୍ରେମ ସମ୍ପର୍କ ରହିଥିଲା, କେତେ ଦିନ ହେଲାଣି ସେ ଏଭଳି ଚାପରେ ରହିଥିଲେ, ସେ ବାବଦରେ କିଛି ସୂଚନା ବା ତାଙ୍କର କୌଣସି ସାଙ୍ଗସାଥୀଙ୍କୁ ଯୋଗାଯୋଗ କଲାଣି କି ପୋଲିସ ପଚରାଉଚରା କରିଛି?
ଦେଖନ୍ତୁ, ଆଜି ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କର ବିଦାୟ ବେଳା ରହିଛି, ସେହି ସମୟରେ ପୋଲିସ ମାନେ ତାଙ୍କର ଧଉଳି ଥାନା କୁହନ୍ତୁ, ଏୟାରପୋର୍ଟ ଥାନା କୁହନ୍ତୁ, ଯିଏ ଜୋନ୍ ଏସିପି ଯାହା ଅଧୀନରେ ଧଉଳି ଥାନା ଆସୁଛି, ସେମାନେ ସବୁ ଡେପ୍ଲୟ ହେଇଛନ୍ତି। ଏବଂ ଆଉ କିଛି ସମୟ ପରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଦିଲ୍ଲୀ ଫେରିଯିବେ, ତାପରେ ତଦନ୍ତର ଦିଗ ଆଗକୁ ଯିବ। ଯିଏ ଆଇଓ ଅଛନ୍ତି, ଆଇଓ ବର୍ତ୍ତମାନ ସୁଦ୍ଧା ବି ମେଡ଼ିକାଲରେ ଅଛନ୍ତି ବୋଲି ଯାହା ଖବର ମିଳିଛି। ଆମେ ଯାଉଛୁ ଧଉଳି ଥାନାକୁ। ଧଉଳି ଥାନାରେ ଯଦି ସେଭଳି କିଛି ତାଙ୍କର ପରିଚୟ ସ୍ପଷ୍ଟ ହୁଏ ଏବଂ ତାଙ୍କ ଘର କେଉଁଠି, ପ୍ରକୃତରେ ସେ ଆସିକି ଭଡ଼ାରେ ରହୁଛନ୍ତି ନା ଏଠି ଘର କରି ରହିଛନ୍ତି, ଏ ବାବଦରେ ଆମେ ଆମର ଦର୍ଶକମାନଙ୍କୁ ଜଣାଇ ପାରିବା।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ନିରଦ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।